ସୁଖ ଦିନେ ଅଧେ, ଦୁଃଖ ବାରମାସୀ, ଲୁହ ଚିହ୍ନା ଝିଅ, ହସ ପରଦେଶୀ। ଲା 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 ଏ ସୁଖ ଦିନେ।
ହ୍ୟାଲୋ ଭାଇ, ନମସ୍ତେ। Welcome to Biku Live Vision. ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ଲଭ୍ you all, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଗୋଟେ ଜାଗାକୁ ଯାଉଛି ଆଉ ଆପଣମାନଙ୍କୁ ସେୟାର କରିବି କୋଉଠି ଯାଉଛି। ଚାଲନ୍ତୁ, ଭିଡ଼ିଓ ଟିକେ ପଛକୁ ଚାଲିଯିବା। ଫାଇନାଲି ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ଆମର ପାଠ ପଢ଼ିବା ପାଇଁ ଏମାନେ ସବୁ ବହୁତ ବଦମାସ କାଢୁଛନ୍ତି ଦୁଇ ଜଣ, ମାନେ ଠକ ଗୁଡ଼ା, ପରମ ଦୁଇଟା ଠକ। ଆପଣମାନଙ୍କୁ ଗତ ଭିଡ଼ିଓ ଦେଖେଇଥିଲି ଦୁଇଟା ପରମ ଠକ। ଦେଖନ୍ତୁ କେମିତି ସେମାନେ। ଆକାଶୀ, କେତେ ପଣିକିଆ ଜାଣିଛୁ? କେତେ ପଣିକିଆ ଜାଣିଛୁ? 15 କେ। 14 ନୂଆ କେତେ? 14 ନୂଆ କେତେ?
126।
126। 15 ନୂଆ?
15 ନୂଆ 135।
ଆଉ ଇଏ ଜାଣିଛି। ତୁ କେତେ ଯାଏଁ ପଣିକିଆ ଜାଣିଛୁ?
25 କେ।
25 କେ। 25। 24 ନୂଆ କେତେ?
କେତେ?
24 ନୂଆ କେତେ?
216।
23 ନୂଆ? 23 ନୂଆ?
23 ନୂଆ 207।
24 ଅଷ୍ଟା? 24 ଅଷ୍ଟା, 24 ଅଷ୍ଟା କେତେ?
192।
ପାଠ ପଢ଼, ପାଠ ପଢ଼, ଦେଶର ଉନ୍ନତି କରିବ। ମୂର୍ଖ ହେଇକି ବୋଲିଲେ କିଛି ନାହିଁ, ମୂର୍ଖ ହେଇକି ବୋଲିଲେ ସମସ୍ତଙ୍କ ଝଗଡ଼ା ଲାଗିବ। ବାସ୍, ପାଠ ପଢ଼ି ଚାଲ। ଏମିତି ପାଠ ପଢ଼ୁଥାଅ ତ ମା ତମ ପାଖରେ ବସିକି ପାଠ ପଢ଼ଉଥାଅ ତମକୁ। ଆଉ ମୁଁ ଚାଲିଲି। ଦେଖନ୍ତୁ, ଇଏ ହେଉଛି ଆମର ସେଇ ଶିବ। ଆଉ ଶିବ, ଆଜି ଟିକେ କହିଦେ ତ, କ'ଣ କହୁଛୁ ତୁ? ମନ ଦୁଃଖ କରୁଛୁ ନା ଶିବ? ଦେଖନ୍ତୁ, ଶିବ ମନ ଦୁଃଖ କରୁଛି, କାହିଁକିନା ରଜ ଆସିଲାଣି, ରଜ ସେ ବିକ୍ରି ହେଇଯିବ। ଆଉ 2 ବର୍ଷ ହେଲାଣି ରହିଲାଣି ଛେଳିଟା। ଆମର ନାଁ ତାକୁ ଦିଆହେଇଥିଲା ଶିବ। ଆଉ ଦେଖନ୍ତୁ, ବହୁତ ବଦମାସ ବି ହୁଏ, ବେଳେବେଳେ ପୁରା ଶାନ୍ତ। ଶିବ, ନାଇଁ ଆଙ୍ଗୁଳି ଖା। ଦେଖନ୍ତୁ କେମିତି ଆଙ୍ଗୁଳି ଖାଇବ ଶିବ। ଟିକେ ମାର ତ ଧଡ଼ା, ଲାଗ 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 ଲାଗ। ଦେଖନ୍ତୁ, ତାପରେ କେମିତି ଦେଖିବ ଆଙ୍ଗୁଳି ଖାଇବ, ଦେଖିପାରୁଥିବେ। ଏଇନା ସେ ତା ମୁଡ୍ ନାହିଁ, ମାନେ ପାଟିରେ ନା ପାଟି ପୁରେଇ ଦେଇଛି, ସେ ନାଇଁ ମୁଡ୍ ନାହିଁ, ମୁଡ୍ ନାହିଁ ଶିବରେ। ଶିବ, ଆମ ଶିବଟା, ଆମ ଶିବ ବହୁତ ବଢ଼ିଆ। ଚାଲନ୍ତୁ ଯିବା ବାଡ଼ି ଭିତରକୁ। ଦେଖନ୍ତୁ, ବହୁତ ଦିନ ହେଲାଣି ବାଡ଼ିକି ଆସିନି, ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ଆଉ ବାଇଗଣ ଗଛ ତ ସବୁ ବଡ଼ ବଡ଼ ହେଇଗଲାଣି, ଆପଣମାନେ ଦେଖେଇଥିଲି କାଲି। ଆଉ ଦେଖନ୍ତୁ, ବାଇଗଣ ବି ହେଇଛି ବହୁତ, ଦେଖିପାରୁଥିବେ। ଏ ହେଉଛି ବାଇଗଣ କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମ ବାଡ଼ିରେ ସବୁ ପ୍ରକାର ପନିପରିବା ମିଳେ, ଦେଖିପାରୁଥିବେ। ଏଠି କଲରା ଗଛ ମଧ୍ୟ ଅଛି, କଲରା ବି ହେଉଛି। ଦେଖନ୍ତୁ, ଏସବୁ କଲରା ବି ମଧ୍ୟ ପାଚିଗଲାଣି। ଚାଲନ୍ତୁ ଯିବା ଆର ବାଡ଼ିକି। ଦେଖନ୍ତୁ କେତେ ବଡ଼ ବାଇଗଣ ହେଇଛି ଏଠି। ଦେଖନ୍ତୁ, ଏବେ ବି ଆମ ବାଡ଼ିରେ ଗେଣ୍ଡୁ ଫୁଲ ଫୁଟିଛି, ଏପଟେ ମନ୍ଦାର ଫୁଲ ବି ଫୁଟିଛି, ଦେଖିପାରୁଥିବେ। ଆମର ସବୁଆଡ଼େ ଲଗା ସରିଛି, ସବୁ ଭେଣ୍ଡି ଗଛ ଲଗା ହେଇଛି। ଦେଖନ୍ତୁ, ଏସବୁ ଭେଣ୍ଡି ଗଛ ଲଗା ହେଇଛି କେମିତି। ଆଉ ଗୋଟେ ପୋଇ ଗଛ। ଆମ ବାଡ଼ିରେ ସବୁଦିନ ଶାଗ ପ୍ରାୟତଃ ହୁଏ, କାହିଁକିନା ତଟକା ତଟକା ଶାଗ କାଟିକି ଆମେ ବାଡ଼ିରେ ସବୁଦିନ ଖାଉ। ଚାଲନ୍ତୁ ଦେଖିବା ଭେଣ୍ଡି ଗଛ ଏପଟେ। ଦେଖନ୍ତୁ କେତେ ଭେଣ୍ଡି ହେଇଛି, ଦେଖନ୍ତୁ ସବୁ ବଡ଼ ବଡ଼ ଭେଣ୍ଡି ହେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖିବା ଚାଲନ୍ତୁ, ଆହୁରି ଭେଣ୍ଡି, ଭେଣ୍ଡିର ଗନ୍ତା ଘର ଏଗୁଡ଼ା ସବୁ ଦେଖିପାରୁଥିବେ। ଗୋଟେ ପୋଇ ଗଛ। ବାଡ଼ିରେ ଆମର ସବୁଦିନ ପନିପରିବା ପ୍ରାୟତଃ ସବୁ କିଛି ବାହାରେ, ଭେଣ୍ଡି କତୁରୁ ଆରମ୍ଭ କରିକି ପୋଇ ଶାଗ, ନାଡ଼ୁକା, ସେ ବାଇଗଣ, କଲରା, ପ୍ରାୟତଃ ସବୁ କିଛି ବାହାରୁଛି। ତ ବାଡ଼ିରୁ ଆମର ସବୁଦିନ ପ୍ରାୟ ତାଜା ପରିବା ଆମେ ପାଉଛୁ, ଆଉ ସେମିତି କିଣି ପାଇବୁନି। ମାର୍କେଟରେ ତ ବହୁତ ଦିନିକା ପରିବା ଆମେ କିଣିକି ସେଇଟା ଖାଉଛୁ, କିନ୍ତୁ ଏଇ ଯେଉଁ ତାଜା ପରିବା ଯେଉଁଟାକି ବାଡ଼ିରୁ ମିଳିବାଟା ବହୁତ କଷ୍ଟ ହେଇଯାଏ। ଆଉ ଏତେ ସୁନ୍ଦର ତାଜା, ପୁଣି ଦେଶୀ ଆଉ ବିନା ସାରରେ ବହୁତ କିଛି ହେଇଥାଏ, ଭଲ ଜିନିଷ ଆମର ବାଡ଼ିରେ, ତ ଆମେ ବି ଖାଉ। ଆଉ ବିକ୍ରି ପାଇଁ ସେମିତି ବିକ୍ରି କରାଯାଏନି, ଆଉ ଯାହା ନିଜେ ବାସ୍ ନିଜର ଚାଷ ନିଜେ ଖାଉଛେ। ଆଉ ବହୁତ ମାନେ ଭଲ ଜିନିଷ ଆମେ ଖାଉଛେ। ବାହାରେ ତ ବହୁତ କିଛି ମାନେ ସବୁ ମିଶାଇ ଦେଉଛନ୍ତି ରାସାୟନିକ ସାର, ତ ଖାଇବା ଦ୍ୱାରା ରୋଗ ବହୁତ ହେଉଛି। ତଥାପି ଆମେ ବହୁତ କମେଇ ଦେଇଛୁ। କାହିଁକିନା ଏ ଦେଖନ୍ତୁ ପପିଆ ଗଛ, ଛୋଟିଆ ପପିଆ ଗଛଟା ଆପଣମାନେ ଦେଖିପାରୁଥିବେ, ଛୋଟିଆ ପପିଆ ଗଛଟି। ଆଉ ଏପଟେ ଦେଖନ୍ତୁ, ଏଇଟା ଜହ୍ନି ଗଛ ଆମର, ଦେଖିପାରୁଥିବେ। ମନ୍ଦାର ଗଛ ବି ବହୁତ ହେଇଛି ଆମର ବାଡ଼ି ଭିତରେ, ମନ୍ଦାର ସବୁ ସାତ ମନ୍ଦାର ଗଛ। ଆଉ ଏପଟେ ଦେଖନ୍ତୁ କଟନ ଗଛ ବି କେମିତି ହେଇଛି। କଟନ ଗଛଟା ଦେଖନ୍ତୁ କେମିତି ହେଇଛି, ବହୁତ ମାନେ ମୁଁ ଆଣିଥିଲି, ଲଗେଇଥିଲି ଏଡ଼ିକି ଏଡ଼ିକି ଗଛ କଟନରେ। ସେ ଦେଖନ୍ତୁ କେତେ ବଡ଼ ବଡ଼ ହେଇକି ସବୁ ହେଇଗଲାଣି ଆରାମସେ। ଆଉ ଦେଖନ୍ତୁ, ଫୁଲ ଗଛ ବି ଏବେ ବି ଅଛି, ସେ ଫୁଟୁଛି ନା, କାହିଁକିନା ପାଣି ପାଇଲା ମାନେ ସବୁ ଗଛ ତାଜା ହେବ ଆଉ ବହୁତ ସୁନ୍ଦର ବି ଲାଗିବ। ଚାଲନ୍ତୁ ଯିବା, ଏଇ ବାଡ଼ିରେ ଆଜି ବୋଉ ଶାଗ କାଟିକି ନେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ ରୋଷେଇ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଏଠି ଭେଣ୍ଡି, ଇଏ କଲରା। ଦେଖନ୍ତୁ କେତେ ଛୋଟିଆ ଛୋଟିଆ କଲରା ହେଇଛି। ଆଉ ଏପଟକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ପୋଇ ଶାଗ ଦେଖନ୍ତୁ, ଆମର ଏଠି ମତା ହେଇଛି ପୁରା ମଞ୍ଚାକୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ପୋଇ ଗଛ ଆଉ ଏଇଟା ମଞ୍ଚାକୁ ମତା ହେଉଛି। ଆଉ ମାତି ଗଲାଣି ପ୍ରାୟତଃ, ଦେଖିପାରୁଥିବେ ମାତି ଗଲାଣି। ଆଉ ପ୍ରବଳ ବଡ଼ ନାଡ଼ି ଗଛ ଇଏ। ଦେଖନ୍ତୁ ଏପଟେ ବାଇଗଣ ଗଛ, ଦେଖନ୍ତୁ ଗୋଟେ ବାଇଗଣ ଗଛରେ କେମିତି ବାଇଗଣ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ବାଇଗଣ ଗଛ। ଆଉ ବାଇଗଣ ବି ପ୍ରବଳ। ଏଇ ଛୋଟ ଗଛରେ ବାଇଗଣ ଦେଖନ୍ତୁ କେମିତି ଧରିଛି। ଚାଲନ୍ତୁ, ଆଉ ଗୋଟେ ବିଲାତି। ଏବେ ଏଇ ଗରମ ଦିନରେ ବିଲାତି ପାଇବାର ବହୁତ କଷ୍ଟ। ଦେଖନ୍ତୁ ବିଲାତି କେମିତି ଆମେ ଏବେ ବି ଆମ ବାଡ଼ିରେ ବିଲାତି କେମିତି ହେଇକି ରହିଛି ଦେଖନ୍ତୁ। ସେପଟେ ବି ବିଲାତି ଗଛ ଲାଗିଛି, କିନ୍ତୁ ବିଲାତି ଅଳ୍ପ ଅଳ୍ପ ଗୋଟେ ଗୋଟେ ହେଉଛି। ଆଉ ଏପଟେ ତ ବହୁତ ହେଇକି ରହିଛି। ଦେଖନ୍ତୁ ବହୁତ ସୁନ୍ଦର ଆମ ବାଡ଼ି, ଆମ ପରିବେଶ। ଆମେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ବାସ୍, ସେଥିପାଇଁ ବାଡ଼ି ଚାଷ କରିକି ସୁନ୍ଦର ଜିନିଷ ଖାଆନ୍ତୁ, ରାସାୟନିକ ସାରରୁ ମୁକ୍ତ ପାଆନ୍ତୁ। ଚାଲନ୍ତୁ ଦେଖିବା ଶିବ। ଶିବ ତାର ଶୋଇ ହେଇଛି ଖାଇକି। ଆମ୍ବ ବି ଦେଖନ୍ତୁ ସରି ଆସିଲାଣି। ଆଉ ବେଲ ଗଛ ବି ଦେଖନ୍ତୁ, ହେଇ ଦେଖନ୍ତୁ ବେଲ ଗଛ, ଆମର ବେଲ ଆହୁରି ରହିଛି ଗଛରେ। ଚାଲନ୍ତୁ ଯିବା। ବୋଉ ଏବେ ସକାଳୁ ସକାଳୁ ବାଡ଼ି ଭିତରୁ ପରିବା ଆଣିକି, ଦେଖନ୍ତୁ କେତେ ମାନେ ତାଜା ତାଜା ପରିବା ଆଣିକି ସେ ଏବେ କାଟି ସାରିଲେଣି। ଦେଖନ୍ତୁ ଆମର ଆସିକି ପହଞ୍ଚିଯାଇଛି କଳମ ଶାଗ, ଦେଖିପାରୁଥିବେ। ଆଉ ଏପଟେ ରହିଛି ଆମର ଦେଖନ୍ତୁ ବାଇଗଣ, ଭେଣ୍ଡି, ପୁରା ସକାଳୁ ସକାଳୁ ତୋଳା ହେଇସାରିଛି। ପୁରା ତାଜା ପରିବା ଆଜି ହିଁ ସକାଳେ ତୋଳା ହେଇଛି। ଆଉ ଦେଖିପାରୁଥିବେ ଭେଣ୍ଡି କେତେ ବଡ଼ ବଡ଼ ଭେଣ୍ଡି ଦେଖନ୍ତୁ। ଆଉ ଇଏ ହେଉଛି ସେଇ ବାଇଗଣ ଆପଣଙ୍କୁ ଯେଉଁ ଗଛରେ ଦେଖିଲେ, ଦେଖନ୍ତୁ ପୁରା ଆଜି ହିଁ ତୋଳା ହେଇଛି ପୁରା ଆଜି। ଦେଖନ୍ତୁ ପୁରା ତା ନାଡ଼ ବି ଶୁଖି ନାହିଁ। ଆଉ ବୋଉ, ସକାଳୁ ସକାଳୁ ଏତେ ଶୀଘ୍ର ତରକାରୀ ରାନ୍ଧି କିଏ ଖାଇବ କି?
ତମେ ସବୁ ଖାଇବ।
ଆମ ନାଇଁ ଦେଖନ୍ତୁ ବୋଉ କେତେ ପରିଶ୍ରମ କରୁଛି, ସକାଳୁ ଉଠିକି ସେ ରନ୍ଧା ବଢ଼ା କରୁଛି। ପ୍ରାୟ ସକାଳ ଆମର ସବୁଦିନ ସକାଳେ ଖାଇବାଟା ହୁଏ 8ଟା 8:30 ଭିତରେ, ସେଥିପାଇଁ ସେ 6ଟା 6:30 ଭିତରେ ସବୁ ତରକାରୀ ରାନ୍ଧିଦିଏ। ଆଉ ସେମିତି କେହି କରିବେନି, କେବଳ ହିଁ ଜଣେ କରିବେ, ସେ ହେଉଛି ବୋଉ। ଆଉ ସେମିତି କେହି ଛୁଆ ପାଇଁ କେହି ଇଏ କରିପାରିବେ ନାହିଁ, କେବଳ ହିଁ ମା। ଆଉ ସବୁବେଳେ ମା ପ୍ରତି ସ୍ନେହ ଥାଉ, ଭଲ ପାଇବା ସେମିତି ଥାଉ ସଦା ସର୍ବଦା। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆମର ଦେଖନ୍ତୁ ଠକମାନେ ସେପଟେ ଆସୁଛନ୍ତି, ପାଠ ନ ପଢ଼ିକି ବୁଲତେ ପଳେଇ ଆସୁଛନ୍ତି ବାହାରକୁ। ଆଉ ସକାଳେ ଶାଗ ପଖାଳ ଖାଇବାରେ ଜାଣିଛନ୍ତି ଆପଣ କେତେ ମଜା ଲାଗେ। ଆଉ ସେଇଟା ଯେଉଁ ଏଇ ସକାଳେ କଅଁଳିଆ ଖରା, ତା ସହିତ ହେଉଛି ଶାଗ ପଖାଳ ପୁରା ମସ୍ତ, ମାନେ ତା ସହିତ କଞ୍ଚା ଲଙ୍କା ଆଉ ପିଆଜ ଟାଣିଯିବ ପଖାଳ ବେଲେ ବେଲେ ପୁରା ଟାଣିଯିବ। ଆଉ ଆମେ ବି ଖାଇବୁ। ଚାଲନ୍ତୁ ଟିକେ ବାଡ଼ିରେ ପାଣି ଦେଇଦେବା, କାହିଁକିନା ଗଛ ବି ଶୁଖିଗଲାଣି। ଚାଲନ୍ତୁ ମୁଁ ଯିବି ଏବେ ପାଇପ୍ ଦେବି, ଗଛରେ ପାଣି ଦେବି, ପାଣି ଶୁଖିଗଲାଣି ପ୍ରବଳ। ଆଉ ଏଇ ପାଇପ୍ଟା ନେଇକି ଯିବି, ଆମର ଗଛରେ ପାଣି ଦିଆହେବ। ଯିବା ଏବେ ପାଣି ଦେବା। ଦେଖନ୍ତୁ ମୁଁ ଏବେ ପାଇପ୍ ବୋହୁଛି, ମାନେ ପ୍ରବଳ ଓଜନ ଅଛି। ପାଣି ଭିତରେ ଗୁଡ଼ା ଟାଣି ନାହିଁ ନା, ସେଥିପାଇଁ ଟିକେ ଓଜନ ରହିଛି। ଆଉ ତାକୁ ଏବେ ବାନ୍ଧିବି, ବାନ୍ଧିକି ପୁରା ଗଛରେ ପାଣି ଦିଆଯିବ। ଗଛ ପୁରା ଶୁଖିଗଲାଣି। ସକାଳୁ ସକାଳୁ ରବିବାର ଦିନ ଘରେ ରହି ମାନେ ବହୁତ କିଛି କାମ କରିବା ପାଇଁ ପଡ଼ିବ। ଆଉ ତ କାମ ନ କଲେ ଖାଇବୁ କ'ଣ? ତେଣୁକରି କାମ କରିବା। ଆଉ ଇଏ ଦେଖନ୍ତୁ ଆଉ ଗୋଟେ ବାଡ଼ି, ଇଏ ହେଉଛି ପଛପଟେ ଛୋଟ ବାଡ଼ି। ଆଉ ଏପଟେ ଦେଖନ୍ତୁ କଦଳୀ ବାଗାନ, ଆମର ଏଠି କଦଳୀ ଗଛ ସବୁ ବାଗାନ ହେଇକି ରହିଛି। ଆଉ ଆପଣ ସେପଟେ ବି ଦେଖିପାରୁଥିବେ, ସେପଟେ ବି ରହିଛି ଆମର କଦଳୀ ବାଗାନ ସେପଟେ ବି। ଆଉ ସେଟା ହେଉଛି କଞ୍ଚା କଦଳୀ ରହିଛି, ପାଚିଲା କଦଳୀ କମ୍ ରହିଛି, କିନ୍ତୁ ଏପଟେ ପୁରା ଫୁଲ୍ କଞ୍ଚା ପାଚିଲା କଦଳୀ, ପୁରା ପାଚିଲା କଦଳୀ ଗଛ। ଆଉ ଏଇଟା ଆମର ଦେଖିପାରୁଥିବେ, ଆମର ଏଇଟା ବାଥରୁମ୍, ଗରିବ ଘର ବାଥରୁମ୍। ଆଉ ଚାଲନ୍ତୁ କିଛି କାମ କରିବା ସକାଳୁ ସକାଳେ। ଗଛରେ ପାଣି।
ମାମୁଁ ଦେଖନ୍ତୁ ଏବେ ପାଇପକୁ ମାନେ ଗଛରେ ପାଣି ଦେବେ। ଦେଖନ୍ତୁ, ଗଛରେ ପାଣି ଦେବେ ଏବେ। ତାପରେ ଏବେ ପାଇପକୁ ପାଇପ୍ ସାଙ୍ଗରେ ଜୁଟୁଛନ୍ତି, ତାପରେ ଗଛରେ ପାଣି ଦେବେ। ଦେଖିପାରୁଥିବେ ଆପଣମାନେ। ଆଉ ଆମ ଗଛ ପୁରା ଶୁଖିଲା ଶୁଖିଲା ହେଇଯାଇଛି, ଅତି ପ୍ରବଳ ଖରା ହେଉଛି। ଦେଖନ୍ତୁ, ମାମୁଁ ଏବେ ଗଛରେ ପାଣି ଦେଉଛନ୍ତି, ଦେଖିପାରୁଥିବେ ଆପଣ। ଚାଷୀ ଘର ପୁଅ ଚାଷ କରିବେନି ଆଉ କ'ଣ କରିବେ? ଆଉ ମାମୁଁଙ୍କର ଏବେ ଆଜି ବି ଟ୍ୟୁସନ୍ ଛୁଟି ଅଛି, ଦେଖିପାରୁଥିବେ ଆପଣମାନେ।
ଆଉ ହେଉଛି ମାମୁଙ୍କର ଆଜି ଟ୍ୟୁସନ୍ ଛୁଟି ଅଛି। ଆଜି ରବିବାର ତ, ତେଣୁ ସେଥିପାଇଁ ଛୁଟି ଅଛି ତାଙ୍କ ଟ୍ୟୁସନ୍। ଦେଖିପାରୁଥିବେ।
କରିବା, ଗରିବ ଘର ଲୋକମାନେ ତ କରତେ ପଡ଼ିବ ଆଉ ଚାଷ ନ କଲେ
ଚାଷ ନ କଲେ ଖାଇବା କ'ଣ? ଆଉ ଆମେ ତ ଗରିବ ଘର, ଆଉ ଚାଷ ନ କଲେ କ'ଣ ଆମେ ଖାଇପାରିବା କି? ଆଉ
ଅଛି, ଆମେ ପାଣିର ଗଛ ଦେଇଦେବା, ତାପରେ ଆପଣଙ୍କୁ ସେୟାର କରିବି ବହୁତ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ। ଆପଣଙ୍କ ମନ ମଜାଦାର ଲାଗିବ ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଆଉ ଭିଡ଼ିଓ ସବୁଦିନ ଦେଖନ୍ତୁ। Love you all. ଚାଲନ୍ତୁ, ବାଡ଼ିରେ ପାଣି ଦେବା।
ଦେଖନ୍ତୁ, ମାମା ଏବେ ଗଛରେ ପୁରା ଏଭଳି ଭାବରେ ମଜା ନେଉଛନ୍ତି, ଇଆଡ଼େ ମାନେ ଗଛରେ ପାଣି ଦେଉଛନ୍ତି।
ଆମର ତ ଏଇ ତ ଖୁସି, ଆଉ କ'ଣ, ଏତିକି ତ ବହୁତ ଖୁସି ଆମର।
ଆଉ ପାଣି ଦେଲା ବେଳେ ବହୁତ ମୋତେ ଖୁସି ଲାଗେ ପାଣି ଦେଲା ବେଳେ।
ଫାଇନାଲ୍ ଦେଖିପାରୁଥିବେ, ସଞ୍ଜୟ ଗାଡ଼ି ବୁଲେଇ ସାରିଲା, ତ ଆମେ ଏବେ ଯିବୁ। ଏବେ ଆମେ ଗାଁ ରାସ୍ତାରେ ଯାଉଛୁ।
ପହିଲି ଗାଡ଼ିରେ ଚାଲିଯିବି
ଏବେ ଯାଉଛୁ ଗାଁ ରାସ୍ତାରେ। ଗାଁ ରାସ୍ତାରେ ଯିବାର ମଜା କିଛି ଅଲଗା ଥାଏ।
ବାନ୍ଧି ପାରିବୁନି ପରଦେଶୀକୁ, ବାନ୍ଧି ପାରିବୁନି ଗୋରି ତୋ ପଣତରେ।
ଯିବା, କୋଉଠି ଯାଉଛି ଆପଣମାନେ ସେୟାର କରିବେ। ଆମେ କୋଉଠି ଯାଉଛୁ, କୋଉ ଜାଗାରେ। ଜାତୀୟ ରାଜପଥକୁ ଆମେ ଥିଲେ ନା, ଦେଖିପାରୁଥିବେ, ଏଇଟା ହେଉଛି ଆମର କୁନ୍ତାଳିର ସ୍କୁଲ ଗୋଟେ। ଆଉ ଏପଟେ ରହିଛି ଦେଖନ୍ତୁ ସାଇ ମନ୍ଦିର ଆଉ ରାମ ମନ୍ଦିର। ଆପଣମାନେ ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ ରାମ ମନ୍ଦିର।
ଆମେ ଆସି ପହଞ୍ଚିଯାଇଛୁ ଉଦଳାପୁରା ବସ୍ ଷ୍ଟାଣ୍ଡ ପାଖରେ। ଦେଖିପାରୁଥିବେ, ବସ୍ ଗୁଡ଼ା ସବୁ ଯିବା ପାଇଁ ଠିଆ ହେଇଛନ୍ତି। ଇଏ ଆମର ଶ୍ରୀକୁଞ୍ଜ ବସ୍ ଏପଟେ ଠିଆ ହେଇଛି। ଆହୁରି ଦେଖନ୍ତୁ, ଏପଟେ ବହୁତ ବସ୍ ମଧ୍ୟ ରହିଛନ୍ତି ଲାଇନ୍କୁ ଲାଇନ୍। ଆଉ ବସ୍ ଷ୍ଟାଣ୍ଡରେ ବସ୍ ପୁରା ସରିଗଲାଣି, ଆଉ ଅଳ୍ପ ବସ୍ ଠିଆ ହେଇଛନ୍ତି। ଏବେ ବହୁତ ସୁନ୍ଦର ମନ୍ଦିର।
ଆଡ଼ିସନାଲ କଲେକ୍ଟର ନା କିଏ ଗୋଟେ?
ଦେଖନ୍ତୁ, ରଥ ପୁରା ପ୍ରସ୍ତୁତ ହେଇସାରିଲାଣି ଆଉ ରଥ ପାଇଁ ରଥ ଗାଡ଼ି ପ୍ରସ୍ତୁତ ହେଇସାରିଲାଣି। ଆଉ ଜଗନ୍ନାଥଙ୍କର ଏଠି ରଥ ଗାଡ଼ି ପୁରା ପ୍ରସ୍ତୁତ। ବହୁତ ସୁନ୍ଦର ହେଇଛି। ଫାଇନାଲି ଆମେ ପହଞ୍ଚିଯାଇଛୁ, କିନ୍ତୁ ଆମେ ଜାଗା ଜାଣିନୁ। ଆଉ ସାଙ୍ଗ ଆସିକି ପହଞ୍ଚିଗଲା। ଦେଖନ୍ତୁ, ସେ ଦୋକାନକୁ ଯାଇଛି ଆଉ ତାଙ୍କ ଘର ଏଇପଟେ କୁଆଡ଼େ, ଆମେ ତ ଜାଣିନଥିଲୁ। ପଚାରିଲୁ, ସେମାନେ କହୁଛନ୍ତି କୁଆଡ଼େ ଗୋଟେ ଥିବ। ଆଉ ଆସିକି ପହଞ୍ଚିଗଲା, ଯାଉ ସେ ପହଞ୍ଚିଗଲା। ଦେଖିପାରୁଥିବେ, ନିତ୍ୟାକୁ ଆସିକି ଆମକୁ ଥଣ୍ଡା ଦେଇସାରିଲେଣି। ଆମେ ଯାହା ଆସିବାର ଥିଲା ଆସିକି ପହଞ୍ଚିଗଲେ। ଆଉ ସେ କ'ଣ ଦେବେ? ପଣସ ଦେବେ। ପଣସ ରଖିଛନ୍ତି, ଆମେ ନେଇକି ଯିବୁ। ଆଉ ଟିକେ ଖରାରେ ଆସିছে ଯେହେତୁ, ଟିକେ ପିଇବା, ଟିକେ ଠିଆ ହେଇକି ଆଉ ନାଇଁ କି ନିତ୍ୟାବାବୁ? ଦେଖନ୍ତୁ, ନିତ୍ୟାବାବୁ ଏଠି ଆଇସ୍କ୍ରିମ୍ ବାଲା ଅଟକେଇକି ଆମକୁ ଆଇସ୍କ୍ରିମ୍ ଦେବା ପାଇଁ ଠିଆ କରିଦେଇଛନ୍ତି। ଆଉ ସଞ୍ଜୟ କହୁଛି ଆଇସ୍କ୍ରିମ୍ ଖାଇବେନି, କିନ୍ତୁ ତାର ମନ ଅଛି। ଫାଇନାଲି ଆମେ ଆଇସ୍କ୍ରିମ୍ ନିତ୍ୟାବାବୁ କିଣୁଛନ୍ତି। ଦେଖିବା ଆଇସ୍କ୍ରିମ୍ କି କି ଆଇସ୍କ୍ରିମ୍ ଅଛି। ଦେଖିପାରୁଥିବେ, ଏଟା ସବୁ 10 ଟଙ୍କିଆ ଆଇସ୍କ୍ରିମ୍।
ଟିକେ ଦେଖାଅ।
ଆଉ ଆମର ଯୋଉ ଭାଇକି ଦେଖନ୍ତୁ।
ଭଲ ଖାଅ, ଭଲ ରୁହ।
ବାସ୍ ବାସ୍।
ନା, ଏଇଟା ଖାଅ।
ବାସ୍, ଗରମ ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା ଥାଏ। ଆଉ ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା।
ମୋର ପଇସା ନାହିଁ।
ବହୁତ ବଢ଼ିଆ ଆଇସ୍କ୍ରିମ୍ ଦେଖନ୍ତୁ, ମାନେ ଉପରେ ତ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ଚାଲନ୍ତୁ ଖାଇବା। ମିସ୍ କରିଦେଲା। ପେମେଣ୍ଟ ଦେବା ଲୋକ ନିତ୍ୟାବାବୁ, ଆମେ ଖାଲି ଖାଇ ଆସିବା ବାସ୍।
ସୁଟ୍ ଖୋଲା କିଣି ଦଉଛ।
ଆମର ପଟି ମାରୁଛନ୍ତି, ଆମ ଆଡ଼େ ପଟି ମାରି ଦଉଛି ଆଇସ୍କ୍ରିମ୍ ବାଲା ଗୁଡ଼ା। ଆଉ ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା, ପୁରା ଅମୁଲ। ଚାଲ, ଆଇସ୍କ୍ରିମ୍ ଖାଉନ। ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ ନିତ୍ୟାଙ୍କ ଘର ବାଡ଼ିରେ। ଆଉ ବାଡ଼ିରେ ଦେଖନ୍ତୁ କେତେ ସବୁ ଗଛ ଲଗା ହେଇଛି। ଆଗରେ ନିତ୍ୟାବାବୁ ବାଟ ଦେଖୁଛନ୍ତି ଆମେ କେଉଁଠିକି ଯିବୁ। ଆମେ ଆସିଛୁ ପଣସ ବିଛିବା ପାଇଁ। ଆଉ ସେ ଯେହେତୁ ଗଛ ଚଢ଼ି ପାରିବେନି, ତ ସେଥିପାଇଁ ଆମକୁ ଗଛ ଚଢ଼ିବା ପାଇଁ ପଡ଼ିବ ଆଉ ଗଛରେ ପଣସ ବିଛିବା ପାଇଁ ପଡ଼ିବ। ଦେଖିପାରୁଥିବେ ପଣସ ଗଛ ସେପଟେ କେତେ ହେଇଛି। ଦେଖନ୍ତୁ, ନିତ୍ୟା ଘର ବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଛି, ଦେଖିଥିବେ। ଆପଣ ଦେଖନ୍ତୁ, କଦଳୀ ଗଛ ବହୁତ ସାରା ଲଗା ହେଇଛି। ଚାଲନ୍ତୁ, ବଢ଼ିଆ ଗଛ ବି ବଢ଼ିଆ ଲଗା ହେଇଛି। ପୁରା ଚାଷ, ବାଡ଼ି ଚାଷ ମାନେ ଅଲଗା ପ୍ରକାର ହେଇଛି। ଚାଲନ୍ତୁ ଯିବା ନିତ୍ୟାଙ୍କ ଘର ବାଡ଼ି ବୁଲିବା। ମାନେ ଖରାରେ ଯେଉଁ ହେଉଛି ଖରା, ଚଷମା ପିନ୍ଧିକି ଆମେ ବୁଲୁଛୁ। ଆଉ ଦେଖିବା। ଦେଖନ୍ତୁ, ଏଠି ଲେମ୍ବୁ ବି କେତେ ମାତ୍ରାରେ ହେଇଛି। ଲେମ୍ବୁ ଗଛ, ଲେମ୍ବୁ ଆପଣ ଦେଖିପାରୁଥିବେ, ବହୁତ ସାରା ଲେମ୍ବୁ ହେଇଛି। ଏ ଚୋର ନେଇଗଲା ତମ ବାଡ଼ିର ଚୋର। ଫାଇନାଲି ଦେଖିପାରୁଥିବେ କେତିକି ପଣସ ଗଛ ପୁରା ତଳୁ ଉପରୁ ଯାଏଁ ହେଇଛି। ଆପଣ ଦେଖିଥିବେ, ପୁରା ମାଟି ତଳେ ବି ହେଇଛି ପଣସ। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, କଲିମ ଗଛ କେତେ ବଡ଼ ବଡ଼ ପେଡ଼ା ହେଇଛି ନିତ୍ୟାବାବୁଙ୍କ ବାଡ଼ିରେ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପେଡ଼ା। ଏ ହେଉଛି ସେ କଲିମ ଗଛର ପେଡ଼ା। ଆଉ ଦେଖନ୍ତୁ, ଏପଟେ ଗୋଟେ କୂଅ ଅଛି। ସେ କୂଅରୁ ସେମାନେ ପାଣି କାଢ଼ିକି ଗଛରେ ଦିଅନ୍ତି। ଦେଖିପାରୁଥିବେ, ଇଏ ହେଉଛି ସେଇ କୂଅ। ଆଉ ପାଣି କାଢ଼ୁଛନ୍ତି ଏଠି। ଆଉ ଦେଖନ୍ତୁ, ଏଇଟା ସେଇ ଯନ୍ତ୍ର ମାଧ୍ୟମରେ ପାଣି କଢ଼ାଯାଏ। ଆପଣ ଦେଖିପାରୁଥିବେ, ଏଇଟା ସେଇ ଡ୍ରମ୍ ଆଉ ସେଇଟା ପାଣି କଢ଼ାଯାଏ। ସଞ୍ଜୟ ଏଇଟା ପାଣି କାଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଦେଖିପାରୁଥିବେ ପାଣି କେମିତି କଢ଼ାଯାଉଛି। ଦେଖନ୍ତୁ, ସଞ୍ଜୟ ପାଣି କାଢ଼ୁଛି ଏବେ। ସେ ଟବ ମାଧ୍ୟମରେ ତାକୁ ପାଣି କାଢ଼ା ହେଉଛି। ଆଉ ସଞ୍ଜୟ କହୁଛି ମୋର ହେଉନାହିଁ। ଏ ଦେଖନ୍ତୁ, ପାଣି କେମିତି କଢ଼ା ହେଉଛି। ସଞ୍ଜୟ ପାଣି କାଢ଼ିବ। ଏଇଭଳି ଭାବରେ ପାଣି କାଢ଼ନ୍ତି କୂଅ, ଆଉ ବହୁତ ସହଜ। ଆଉ ମାତ୍ର ହେଇଗଲା 2 ମିନିଟରେ ପାଣି କାଢ଼ିବା କୂଅରୁ। ଦେଖନ୍ତୁ, ପାଣି ସଞ୍ଜୟ କାଢ଼ି ଆଣିଛି। ଏଇ ବ୍ୟକ୍ତି ଜଣକ କାଢ଼ି ଆଣିଛି। ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ପାଣି ବାହାର କରିଛି। ଏବେ ଟିକେ ଆମେ ମୁହଁ ଧୋଇବୁ। ଆଉ ପୁରା ବଢ଼ିଆ ଲାଗିବ କୂଅ ପାଣି, ପୁରା ବଢ଼ିଆ ଥଣ୍ଡା ନାହିଁ। ସଞ୍ଜୟ ଦେଖନ୍ତୁ ପାଣିରେ ମୁହଁ ଧୋଉଛି, ଗୋଡ଼ ହାତ ଧୋଉଛି ନା। ପ୍ରବଳ ଝାଳ ବୋହିଛି ତ ସେଥିପାଇଁ ସେ ମୁହଁ ଟିକେ ଧୋଉଛି। ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା।
ଦେଖନ୍ତୁ ବିକାଶ କେମିତି ଚଢ଼ିଛନ୍ତି, ଯାଇକି ପଣସ କେମିତି ବ୍ୟାଗର ନେଇକି ଆସିବେ। ଏବେ କାଟିଲେ। ଦେଖନ୍ତୁ, ତା ବୁଦ୍ଧିକୁ ମାନିତେ ପଡ଼ିବ, ତାର ପୁର ବୁଦ୍ଧି। ଥୁଣ୍ଟା ଦେଖିବେ, ଧାର ନାହିଁ କି? ଦେଖନ୍ତୁ ବିକାଶ କେମିତି ବ୍ୟାଗର ପୁରେଇଲେ ପଣସକୁ କାଟିକି। କେତେଟା ଆଣିବେ ବିକାଶ? ହୁଁ। ସବୁଗୁଡ଼ା ନଣ୍ଡା କରିଦେବା ଆଜି। ହୁଁ। ଦେଖନ୍ତୁ କି ପ୍ରୋସେସ୍ ମାଧ୍ୟମରେ ବିଛା ହେଉଛି ତଳେ ପଣସ। ଦେଖନ୍ତୁ ବିକାଶ କେମିତି।
ତ ଫାଇନାଲି ଏଇ ଗଛରେ ପଣସ ବିଛା ହେବ। ଦେଖିପାରୁଥିବେ, ପଣସ ପୁରା ଉପରେ ହେଇଛି। ଆଉ ସେଇଠିକି ଚଢ଼ିବା ପାଇଁ ପଡ଼ିବ ଆଉ ଚଢ଼ିକି ବିଛେଇବା ପାଇଁ ପଡ଼ିବ। ଆଉ ନିତ୍ୟା ବାବୁ ସେପଟେ ଦା ଆଉ ବ୍ୟାଗ୍ ନେଇକି ଆସିଲେଣି, କାହିଁକିନା ପଣସ ନେବୁ ଆମେ। ଆଉ ଏ ଖରାରେ ବୁଲିକି ଆମେ ପଣସ ନେବା ପାଇଁ ଆସିଛୁ ନିତ୍ୟା ଘରୁ। ଆମ ଘର ପ୍ରାୟ, ଆମ ଘର ତ ପେଡ଼ାଗଡ଼ି ଉଦଳା ପାଖରେ। ଆଉ ଆମେ ଆସିଛୁ ଖୁଣ୍ଟା ଭିତରକୁ ନାଉପଦା, ଆମେ ଯେଉଁଟାକି ଆମ ସାଙ୍ଗ ଘରକୁ। ଆଉ ଆମେ ପଣସ ବିଛେଇବୁ, ନେଇ ପଳେଇବୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିତ୍ୟା ବାବୁ, ଆଉ ଗରମର କିସ ଅବସ୍ଥା ତୁମର ହେଇଛି? ଦେଖନ୍ତୁ, ପୁରା ଦଉଡ଼ି ଫଉଡ଼ି ସବୁ ରସି ବ୍ୟବସ୍ଥା କରିସାରିଲେଣି। ଆମେ ଗଛ ଚଢ଼ିବୁ। ରହୁଛି, ଲଭ୍ you all, Jay Jagannath.